ଆପଣ କହିବେ ମୋ ପାଖରେ ତଥ୍ୟ, ମୋ ପାଖରେ ତଥ୍ୟ ଅଛି, ମୋତେ ଜଣେ ଭଉଣୀ ଦେଇଛନ୍ତି, ସେ ତାଙ୍କ ସହିତ ସେଦିନ କେତେବେଳେ କଥା ହେଇଥିଲେ, କ'ଣ କଥା ହେଇଥିଲେ, ତାଙ୍କର ସେ ସ୍କ୍ରିନସଟ୍ଟା ମୋତେ ଦେଇଛନ୍ତି, ମୋ ପାଖରେ ସେ ଅଛି, ମେ ବି ହେଇପାରେ।
ଗତ କିଛି ଦିନ ତଳେ ନାଇଁ, ମୁଁ ସେଇ ବାପା ମାଙ୍କ କଥା ପଡ଼ିଛି, ଆମେ ସେଇ କଥାରେ ଗୋଟେ କୋଶ୍ଚିନ୍କୁ ଯିବା।
ନାଇଁ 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 ନାଇଁ, ହଁ କହୁନାହାନ୍ତି, ହଁ କୁହନ୍ତୁ କୁହନ୍ତୁ କୁହନ୍ତୁ। ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଁ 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 ହଁ।
ଆପଣ ହେଇଥିଲା ଯେ ଗତ କିଛି ଦିନ ସୋସିଆଲ ସାଇଟ୍ ଆପଣ ତାଙ୍କ ବାପା ମାଆଙ୍କୁ ଗୋଟେ ଅସଭ୍ୟ ଭାଷାରେ ଗାଳି ଦେଇଥିଲେ ଅଭିଯୋଗ।
ନାଇଁ ନାଇଁ ନାଇଁ, ସୋସିଆଲ ସାଇଟ୍ ଆପଣ ଏଇଟା ଭୁଲ କହୁଛନ୍ତି।
ଆଜ୍ଞା,
ସୋସିଆଲ ସାଇଟ୍ କଥା ନୁହଁ, ଏଇଟା ଆମ ଗୋଟେ ବ୍ୟକ୍ତିଗତର କଥାବାର୍ତ୍ତା ଆମେ ଦୁଇ ଜଣ ହେଉଛୁ। ଧରି ନିଅନ୍ତୁ ସେ ଭାଷା ତ ଏଠି ଆପଣଙ୍କ ଚ୍ୟାନେଲରେ କହିବାଟା ଠିକ୍ ହେବନି, କିନ୍ତୁ ଆମେ ବ୍ୟକ୍ତିଗତ ହିସାବରେ ଦୁଇ ଜଣ ମୋବାଇଲରେ କଥା ହେଉଛୁ।
ଠିକ ଅଛି,
ମୁଁ ସେଠି କ'ଣ ହଁ ଲଗେଇ ମୋର କହିଦେଲି, ତ ସେ ରେକର୍ଡ଼ିଂଟାକୁ ସ୍ୱତନ୍ତ୍ର 22 ମିନିଟ୍ 22 ସେକେଣ୍ଡ କାଟିକିରି ତାକୁ ସୋସିଆଲ ମିଡ଼ିଆରେ କହିବ ତମେ ଆଦିତ୍ୟ ବାପା ମାକୁ ଗାଳି ଦେଉଥିଲ, ଏଇଟା କେତେ ଦୂର ଠିକ୍?
ଆମ ସମ୍ବନ୍ଧରେ କହିଦେଲେ। ଆଚ୍ଛା, ନାଇଁ, ମୁଁ ବୁଝିଗଲି। ନାଇଁ ନାଇଁ ନାଇଁ, ଏଇଟା ଭୁଲ, ଏଇଟା ଭୁଲ।
ଏଇଟା ଭୁଲ।
ନାଇଁ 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 ନାଇଁ, ମୁଁ ବି ତାପରେ ଚର୍ଚ୍ଚା କରିବିନି ଆଜ୍ଞା।
ତ ତାକୁ ନେଇକିରି ମୁଁ ଚର୍ଚ୍ଚା କରିବାକୁ ଚାହୁଁନାହିଁ, କିନ୍ତୁ ମୁଁ ଗାଳି ଦେଇଛି, ମୁଁ ଆପଣଙ୍କୁ କହୁଛି ଗାଳି ଦେଇଛି। ହଁ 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 ହୁଁ
ମୁଁ ଠିକ୍ ଅଛି, ଆପଣ ଯେଉଁ କଥାଟି କହିଲେ, ଯଦି ମୁଁ ଗୋଟେ 5 ମାନେ ଗୋଟେ ମିନିଟ୍ର ଯେଉଁ ସାଉଣ୍ଡକୁ ଯଦି ଏଡ଼ିଟ୍ କରି ପକେଇବି, ତାମାନେ ନିଶ୍ଚିତ ମୁଁ ମୋର ଦୋଷଟା କାଟିଦେଇ ପକେଇବି।
ହୁଁ ହଁ, କାହିଁ ସେ ଲୋକ କିଏ, ମୁଁ କାହିଁକି ତାକୁ କହିଲି ଏ କଥାଟା, ଏଇଟା ଜାଣିବା ଦରକାର ନା।
କେବେ ତ ମୁଁ ମୋ ଦୋଷ ବାସ୍। ନାଇଁ, ଠିକ୍ ଅଛି, ନାଇଁ, ଠିକ୍ ଅଛି।
ହଁ ହୁଁ
କିନ୍ତୁ ମୁଁ ଗୋଟେ ଜେନୁଇନଲି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଆପଣ ଯାହାକୁ ଭଲ ପାଉଛନ୍ତି, ଯାହା ଲାଗି ଏ କେସ୍ରେ ଲଢ଼ୁଛନ୍ତି, ତାଙ୍କ ବାପା ମାଆଙ୍କୁ ଏଇ ୱାର୍ଡ଼ଟା ୟୁଜ୍ କରିବାଟା ଆପଣ ଲାଗୁଛି ଭୁଲ?
ହୁଁ ହୁଁ ହୁଁ
Yes or no?
ନାଇଁ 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 ନାଇଁ, ଶୁଣନ୍ତୁ ଭଲ, ନାଇଁ ନାଇଁ ନାଇଁ, ଏଠି ମାନେ ଭଲ ପାଇବା ଆଉ ଖରାପ ପାଇବା ଘୃଣା କରିବାର କଥା ପଡ଼ିବ ନା, କଥା ଏଠି ଜିଦିବାଦ ଉପରକୁ ଅଛି।
Very ଆମେ କ'ଣ ପାଇଁ କରୁଛେ? ଦେଖନ୍ତୁ, ମୁଁ ହଁ, ନାଇଁ ନାଇଁ, ମୁଁ ବୁଝିଗଲି।
ନାଇଁ ନାଇଁ ନାଇଁ, ମୋ କଥା ଆପଣ ବୁଝିପାରିଲେନି। ମୁଁ ଯେତେବେଳେ ଗୋଟେ କାମ କରେ, ମୁଁ ସେଠି ଚିନ୍ତା କରେ ଯେ ଏଇଟା ମୋ ବାପା ଅଛି, ଏଇଟା ମୋ ଭାଇ ଅଛି, ସେଇଟା ସିଏ ଅଛି।
ନାଇଁ ନାଇଁ ନାଇଁ, ସୁଭାଷ, ଆପଣ ଦେଖନ୍ତୁ ଦେଖନ୍ତୁ, ମୁଁ ବୁଝିଗଲି।
ଯେତେବେଳେ ନାଇଁ, ଯେତେବେଳେ ଜଣକ ମଣିଷକୁ ଯଦି ମୁଣ୍ଡରେ ସେତିକି ଇଣ୍ଟେନସନ୍ ନ ହେବ।
ମୁଁ ଆପଣଙ୍କର ଇଣ୍ଟେନସନକୁ ତାରିଫ କରୁଛି, ମୁଁ ଆପଣଙ୍କର ଉଦ୍ୟମକୁ ପ୍ରଶଂସା କରୁଛି।
ହଁ
ମୋ କହିବା କଥା, ମୁଁ ସେଇ ଜିନିଷ ଏକ୍ଜାମ୍ପଲ୍ ନେଉଛି। ଆଜି ଆପଣ ମୋର କ'ଣ ମନମାଳିନ୍ୟ ହେଇଛି, ମୁଁ କାଲି ଆପଣଙ୍କ ଘରକୁ ଗଲି, ଆପଣଙ୍କୁ ଡାକିଲି, ଏ ଶୁଭାଶିଷ ବାବୁ ଆସ, ଷଡ଼ଙ୍ଗୀ ବାବୁ ବାହାରକୁ ଆସ, ଆପଣ ଆସିଲେନି, ଆପଣଙ୍କ ବାପା ମା ପଳେଇଗଲେ। ଫର୍ ଏକ୍ଜାମ୍ପଲ୍, ମୁଁ ତାଙ୍କୁ ତୁ ତାକର କରିବା ବା ଟିକେ ଅସଭ୍ୟ ଭାଷାରେ ଗାଳି ଦେବାଟା ଏହା ଠିକ୍ ରହିଲା କି? କେବେ ଠିକ୍ ନୁହେଁ, କେବେ ଠିକ୍ ନୁହେଁ ଆଜ୍ଞା।
ନାଇଁ ନାଇଁ ନାଇଁ, ସେ ଏଇଠି ଆପଣଙ୍କୁ ଗୋଟେ ବୁଝେଇ ଦେଉଛି। ଆପଣ ଯେଉଁ କହିଲେ ଯେ ଆପଣଙ୍କ ଘରେ ଆପଣ ମୁଁ ନାହିଁ, ଆମ ବାପା ମା ଆସିବେ, ନାଇଁ, ସେ ବାପା ମାଆଙ୍କ ସହିତ ମୁଁ ବା 6 ମାସ 7 ମାସ ହେଲା ମିଶିଛି, ତାଙ୍କ ସହିତ ବା କଥା ହେଉଛି, ତାଙ୍କ ସହିତ ବା ବସୁଛି।
ହଁ, ମାନେ ମୁଁ ରାଗରେ କହିଦେଲି ସବୁ,
ତ ସେ ଲୋକଟା ଯେତେବେଳେ ମୋତେ ଭୁଲ ଭାଲ କାମଟା କରୁଛି, ମୋ ସାମ୍ନାରେ ବସିକି ଭୁଲଟା କରୁଛି, ମୁଁ ତାକୁ କ'ଣ କହିବି?
କିନ୍ତୁ ଭାଷାରେ।
ନାଇଁ ନାଇଁ, ଭାଷାରେ ମୁଁ ସେ ଭାଷାରେ ବୁଝେଇଲା ପରେ ସେ ବୁଝିପାରୁନାହାନ୍ତି। ତ ଆପଣ ଯଦି 10 ଜଣ ଲୋକ ମିଶିକି ଜଣଙ୍କ ମୁଣ୍ଡଟାକୁ ଖରାପ କରିବେ, ତା ପାଟିରୁ ଯାହା ବାହାରିବ ଆପଣ ଶୁଣିବେ, ସେଟା ଭାଷା ହଉ ଅଭାଷା ହଉ ଭଦ୍ର ହଉ ଅଭଦ୍ର ହଉ, ମୁଁ ଏଟା ମୋ ମତରେ କହିବି, ମୁଁ ଜଷ୍ଟିଫାଇ କରୁଛି।
ଆଚ୍ଛା, ମାନେ ଆପଣ ଯେଉଁଟା ଜଷ୍ଟିଫାଇଡ୍ ଅଛି, ଠିକ୍ ଅଛି, ଛାଡ଼ିଦିଅନ୍ତୁ, ତା ଭିତରେ ଆମେ ପଶିବୁନି।
ହଁ କୁହନ୍ତୁ
ଆଚ୍ଛା, ଆପଣଙ୍କର ଯେଉଁ ଆଜି ପର୍ଯ୍ୟନ୍ତ ଆପଣ କେବେ ଆଦିତ୍ୟଙ୍କ ବାପା ମାଆଙ୍କୁ ନିଜ ଆଡ଼ୁ ଫୋନ୍ କରିଛନ୍ତି ବା କେବେ ତାଙ୍କ ଯେଉଁ ଅନୁଷ୍ଠାନ ପିପୁଲ ଫର୍ ସେବାକୁ ଯାଇଛନ୍ତି, କେବେ ସେମିତି ହେଇଛି?
ଆଜ୍ଞା। ହଁ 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 ହଁ, ମୁଁ କହୁଛି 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 କହୁଛି।
ବା ତାଙ୍କୁ କେବେ ସିମ୍ପାଥି ଦେଇଛନ୍ତି, ସହାନୁଭୂତି ଦେଇଛନ୍ତି, ବାବା ମୁଁ ଅଛି, ଆଦିତ୍ୟ ନାହିଁ ମୁଁ ଅଛି?
ପ୍ରଥମେ ଯେତେବେଳେ ଏ ଜିନିଷ ଆରମ୍ଭ ହେଲା, ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଆରମ୍ଭ କଲି, ମୁଁ ତାଙ୍କ ବାପା ମାଆଙ୍କ ନମ୍ବର ଜାଣିନଥିଲି କି ପିପୁଲ୍ ଫର୍ ସେବା ଗୋଟେ ସଂସ୍ଥା ଅଛି ବୋଲି ମୁଁ ବି ଜାଣିନଥିଲି। କିନ୍ତୁ ଆଦିତ୍ୟଙ୍କର ଭିଡ଼ିଓ ଗୁଡ଼ିକ ଦେଖେ, ବହୁତ ଭଲ ଭିଡ଼ିଓ, ମୋତେ ସବୁଠୁ ବେଷ୍ଟ ଲାଗିଥିଲା ଯେତେବେଳେ ଆମେ ମାନେ ମୁଁ ଯେତେବେଳେ ଏଇ ଯେଉଁ ଗଲା 20 ମସିହାର ଯେଉଁ ମାର୍ଚ୍ଚ 23 ତାରିଖ ପାଖରୁ ଯେଉଁ ସବୁ ଗରିବ ଲୋକଙ୍କୁ ଖାଇବା ଫାଇବା ବଣ୍ଟା ହେଉଥିଲା, ମୁଁ ବ୍ୟକ୍ତିଗତ ସ୍ତରରେ ମୋର କିଛି ସାଙ୍ଗ ପଇସା ଦିଅନ୍ତି, ଆମେ ଗାଁ ଗାଁରେ ବାଣ୍ଟୁଥିଲୁ। ତ ସେତେବେଳେ ସେ ଆଦିତ୍ୟ ଗୋଟେ ଭଲ ଭିଡ଼ିଓଟେ କରିଥିଲେ ଯେ ଯେଉଁ ଫଟୋ ଉଠେଇବାକୁ ନେଇକିରି, ଯେ ଜଣେ ଲୋକ ଫଟୋଟା କାହିଁକି ଉଠେଇବ, କାହିଁକି ସୋସିଆଲ ମିଡ଼ିଆରେ ଛାଡ଼ିବ, ସେ ତାର ତିନିଟା କାରଣ ଦେଇଥିଲେ।
ଓକେ,
ଦେଖିକିରି ଜଣେ ଇନ୍ସପାରେସନ୍ ହେବ, ଆଉ ଜଣେ ଦେବ, ଆଇଦର ସିଏ ଦେଉଛି, ଯିଏ ଦାନ କରିଛି ସେ ଲୋକଟା ଜାଣିବ ମୋ ଜିନିଷଟା ଠିକ୍ ଜାଗାରେ ପହଞ୍ଚିଲା। ଆଉ ଗୋଟେ ଜିନିଷ ହେଉଛି ଯେ ସିଏ ଦେଉଛି ମାନେ ମୁଁ ଦେବି, ଇଏ ତିନିଟା ଜିନିଷ।
ଠିକ୍,
ତ ତାଙ୍କର ଯେତେବେଳେ ସେ ଜିନିଷ ହେଇଥିଲା, ତାଙ୍କ ସଂଗଠନର ପିଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କରି ସଂଗଠନର ଜଣେ ମା ହେବେ, ମା ଜଣେ ହେବେ, ସେ ମା ମୋତେ ଫୋନ୍ କରିଥିଲେ, ପୁଅ ଟିକେ ତୁମ ନମ୍ବର ଦେବ।
ସହକର୍ମୀ।
ସେ ମା ଜଣକ ମୋତେ ଫୋନ୍ କରିଥିଲେ, ମୁଁ ତାପରେ କଥା ହେଲି। ମୁଁ କହିଲି ଆଜ୍ଞା ମୁଁ ଟିକେ ସେ ପିଲାଙ୍କ ସହିତ କଥା ହେବାକୁ ଚାହୁଁଛି। ସେ ମା ମୋତେ ପପୁ ଆଉ ବିକାଶ ଆଉ ପ୍ରିୟା ତାଙ୍କର ଯିଏ ଅଛନ୍ତି ପିଲା, ଯେଉଁ ଆଦିତ୍ୟଙ୍କ ପତ୍ନୀ ଯାହା ସହିତ ରାତିରେ କଥାବାର୍ତ୍ତା ହେଇଥିଲେ ବା ଖୋଜୁଥିଲେ ଯେଉଁମାନେ, ତାଙ୍କ ସହିତ ମୁଁ କଥା ହେଇଥିଲି। ତାଙ୍କ ସହିତ କଥା ହେବା ପରେ ପୁନର୍ବାର ଆଉ ଥରେ ତାଙ୍କରି ବାପାଙ୍କ ଯେଉଁ ଆଦିତ୍ୟଙ୍କ ବାପାଙ୍କ ନମ୍ବର ମୁଁ ବି ତାଙ୍କୁ ମାଗିଥିଲି ମୋ ତରଫରୁ, କିନ୍ତୁ ସିଏ ମୋତେ କେବେ ଯୋଗାଯୋଗ ସେତେବେଳେ ପର୍ଯ୍ୟନ୍ତ କରିନଥିଲେ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଆଜ୍ଞା ମୁଁ ଜାଣିଛି, କାରଣ ସେତେବେଳେ ମାନସିକ ସ୍ତରରେ ସେ ଭାଙ୍ଗି ପଡ଼ିଥିବେ ନା।
ନାଇଁ, ଠିକ୍ ଠିକ୍, ପୁଅ ଗୋଟେ ବୋଲି ପୁଅ
ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଆଜ୍ଞା ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ଆପଣ ତ ସବୁବେଳେ ବ୍ୟସ୍ତ ରହୁଥିବେ, ବହୁତ ଲୋକ ଯାଉଥିବେ, ତ ଆପଣ ମୋତେ ଟିକେ କେତେବେଳେ ବି ଫାଙ୍କା ହେଇକିରି 5 ମିନିଟ୍ ଟିକେ କଲ୍ କରିବେ ନା।
ଫ୍ରି ମୋତେ କଲ୍ କରିବେ। ଆଚ୍ଛା,
ହଉ ପୁଅ ହଉ। କିନ୍ତୁ ତାପରେ ସେ ମୋତେ ଆଉ କେବେ କଲ୍ କରିନାହାନ୍ତି।
କେବେ କଲ୍ କରିନାହାନ୍ତି, ଆପଣ ବି କେବେ କଲ୍ କରିନାହାନ୍ତି ସେ?
କିନ୍ତୁ ନାଇଁ ନାଇଁ ନାଇଁ, ମୁଁ କଲ୍ କରିନି ନୁହେଁ, ମୁଁ ଆମର ଯିଏ କାମ ଆମେ କରୁଥିଲୁ ମିଶିକିରି 2 ଜଣ ଲୋକଙ୍କୁ ବି ସେଠିକି ଆମେ ପଠେଇଥିଲୁ, ଯିଏକି ସେଠି ମାନେ ଲୋକାଲରେ ସେଇଠି ପାଖରୁ ଆସିକି ପିପିଲିରୁ ଆସିକି ତାଙ୍କ ଘରକୁ ଯାଇଥିଲେ, ତାଙ୍କ ସହିତ କଥା ହେଇକିରି ଆସିଥିଲେ। ଇଭିନ୍ କି ଯେଉଁ ସାନ୍ତ୍ୱନା କଥା କହୁଛନ୍ତି, ସେଇଟାକୁ ଜଣେ ଆମର ଭାଇ ହିସାବ ଏବେ ସେ ଯିଏ ଅଛନ୍ତି, ଏବେ ତ ଆମେ ତ ଆମ ଭିତରେ ତ ଆଉ ସେ ୟୁନିଟ୍ଟା ନାହିଁ, କିନ୍ତୁ ସେତେବେଳେ ଥିଲା, ସେ ଭାଇ ଜଣଙ୍କ କହିବା ଛଳରେ ବି ତାଙ୍କ ବାପା ମାଆଙ୍କୁ କହିଦେଇଥିଲେ ଯେ ଆପଣ ବ୍ୟସ୍ତ ହେବେନି, ଆମ ଆପଣଙ୍କର ଘର ଭଡ଼ା ବିଲ୍ ଫିଲ୍ ଏଣୁ ତେଣୁ ଆମେ ସବୁ ଆପଣଙ୍କୁ ସହଯୋଗ କରିବୁ, ଆମେ ଓଡ଼ିଶା ସାରା ପୁଅ ବୋଲି ଅଛୁ। କିନ୍ତୁ ସିଏ ଓଲଟା ନେଇଗଲେ ଯେ ଆମକୁ କିଣିବାକୁ ଆସିଥିଲେ, ଇଏ କରିଥିଲେ, ସିଏ କରିଥିଲେ, ସେ ସେଇଟା ଓଲଟା ଭାବରେ ନେଲେ।
ଆଚ୍ଛା ଆଚ୍ଛା,
ତେଣୁ ତାଙ୍କୁ ବି ତଥାପି ଆମକୁ ବି ଭୁଲ ମାଗିବାକୁ ପଡ଼ିଲା। ସେତେବେଳେ ବି ମୁଁ ବି ନିଜେ ବି ଭୁଲ ମାଗିଥିଲି।
କିନ୍ତୁ ଆପଣ ଆଶ୍ରମ କେବେ ଯାଇନାହାନ୍ତି?
ତେଣୁ ହଁ, ଆଶ୍ରମ ଯାଇନି ମାନେ ମୁଁ ଆଶ୍ରମ ଯାଇଥିଲି ଆମର, ମୁଁ ଦୁଇଥର ଯାଇଛି।
କେବେ ଯାଇଛନ୍ତି? ମାନେ କେତେଥର ଯାଇଛନ୍ତି?
ଥରେ ଆମର ସେଠି ପ୍ରୋଗ୍ରାମ୍ ହେଇଛି, ଆମର ଯିଏ ଭାଇ ଜଣକ ଅଛନ୍ତି ବିଶ୍ୱଜିତ ମଲ୍ଲିକ, ଆଉ ଆପଣଙ୍କର ମନୋଜ ବାବୁ, ଦେବେନ୍ଦ୍ର ଦଳେଇ ଭାଇ, ତାଙ୍କର ଯେଉଁ ଧର୍ମପତ୍ନୀ, ତାଙ୍କ ଯେଉଁ ମ୍ୟାରେଜ୍ ଆନିଭର୍ସରୀ ଥିଲା, ସେଠି ପ୍ରୋଗ୍ରାମ୍ ହେଇଥିଲା। ଆପଣ ସେ ଫଟୋ ଦେଖିବେ କି?
ନାଇଁ, ଦେଖିବା ଆମେ।
ହଁ, ନା ନା ନା, ସେଇଟା ଜନତାଙ୍କ ପ୍ରଶ୍ନ ନା, ଏଠି ଜନତାଙ୍କ ଭିତରେ କିଏ ଗୋଟେ ଅଛି, ଜନତା ନୁହଁ, ଏଟା ଜନତାଙ୍କ ଭିତରେ ପଶିଥିବା ମୂଷା ଗୋଟେ କିଏ ଅଛି।
ମୁଁ ଏଇଟା ମୋ ପ୍ରଶ୍ନ, ଜନତା ପ୍ରଶ୍ନ ପଚାର ଆଉ ଜନତା। ନାଇଁ ନାଇଁ ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି ଆଜ୍ଞା, ମୁଁ ନାଇଁ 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 ମୁଁ ନାଇଁ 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 ନାଇଁ, ମୁଁ ଆପଣଙ୍କ କଥା ବି କ୍ଲାରିଫାଏ, ମୁଁ ବି କ୍ଲାରିଫାଏ, ମୁଁ ଅନେଷ୍ଟଲି ଦେଖନ୍ତୁ ଆଜ୍ଞା, ନାଇଁ ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି, ଆପଣ ମନରେ କୌଣସି ଶଙ୍କା ରଖିବା ପାଇଁ ଚାହୁଁନି।
ନାଇଁ ଶୁଣନ୍ତୁ, ନା ନା ନା, ମୁଁ ଆପଣଙ୍କୁ ଇଣ୍ଡିକେଟ୍ କରି କହୁନାହିଁ। ହଁ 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 ହଁ, ନାଇଁ ମୁଁ ଯାଇଛି ଆଉ ହଁ, ନା ନା ନା, ମୁଁ ମନରେ କିଛି ନାହିଁ, ମୁଁ ଆପଣଙ୍କୁ ସେଥିପାଇଁ କହିଲି।
ଯେଉଁମାନେ ଭିଡ଼ିଓ ଏଇଟା ଗୋଟିଏ ସାମ୍ବାଦିକ ହିସାବରେ ଏହା ମୋର ଧର୍ମ ଆଉ କର୍ତ୍ତବ୍ୟ।
ହଁ ନିଶ୍ଚିତ ନିଶ୍ଚିତ, ହଁ ହଁ
ମୁଁ ଏବେ ବି କହୁଛି, ମୁଁ ଆପଣଙ୍କ ସହିତ ସରିଲା, ମୁଁ ଆଦିତ୍ୟ ବାପା ସଂଯୋଗ କରିବା ଚେଷ୍ଟା କରିବି, ମୁଁ ବିଦେଶ ବି ତାଙ୍କୁ ଦେଖ, ମୋ କାମ ହେଉଛି, ମୁଁ ଆପଣ ମତ କହିଲେ, ମୁଁ ତାଙ୍କ ବାପା ମତ କହିବି, ଆପଣ ଠିକ୍ କି ସିଏ ଭୁଲ, ସେଟା ଯଦି ଦେଖିବା ଲୋକ ଡିସାଇଡ଼୍ କରନ୍ତି।
ହଁ ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ହଁ ହଁ ହଁ, ସେଟା ସେ ଲୋକ ତାଙ୍କ, ହଁ ନିଶ୍ଚିତ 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 ନିଶ୍ଚିତ।
ମୋ କାମ ହେଉଛି ଆଇନା ହେଇକି ଆପଣ ମନ କଥାଟା କହିବା, ଆଉ ଯେଉଁ କଥାଟା ଲୋକ ଭାବୁଛନ୍ତି ପ୍ରଶ୍ନ ପଚାରିବା କଥା, ମୁଁ ସେଇଟା ପଚାରୁଛି ଆଜ୍ଞା।
ନାଇଁ ମୁଁ ଆଶ୍ରମ ଯାଇଛି। ଆଶ୍ରମରେ ଯେଉଁ ବଙ୍ଗାଳୀ ମାଉସୀ ଜଣେ ଅଛନ୍ତି, ତାଙ୍କର ତଳ ଘର ସେତେବେଳେ ପୁରୁଣା ଆଶ୍ରମ ଥିଲା, ଏବେ ମୁଁ ଶୁଣିବାକୁ କ'ଣ ପାଉଛି ନୂଆ ଜାଗା କେଉଁଠି ସିଫ୍ଟ ହେଇଗଲାଣି।
ହଁ, ସିଫ୍ଟ କରିଛନ୍ତି।
ସେ ତଳ ଘରେ ଯେଉଁ ମା ମାଉସୀମାନେ ରହୁଥିଲେ, ସେଠି କେକ୍ କଟା ହେଇଥିଲା, ଖାଇବା ପିଇବାର ପ୍ରୋଗ୍ରାମ୍ ମଧ୍ୟ ହେଇଥିଲା, ସେଠି ଖାଇଥିଲୁ, ରହିଥିଲୁ। ଆଉ ତାପରେ ଉପର ଅଛି ଯେଉଁ ଛାତ ଉପର ଯେଉଁଠି ଆଦିତ୍ୟଙ୍କର ଅଫିସ୍ ଅଛି, ସେଠିକି ବି ମୁଁ ଯାଇଛି। ସେଠି ଉପରେ ଖାଇବା ପିଇବା ହେଇଥିଲା, ଆମେ ଖାଇଥିଲୁ। ଏବଂ ମୋର ଅନେକ ଗୁଡ଼ିଏ ବନ୍ଧୁ ବି ଯାଇଥିଲେ, ବହୁତ ଲୋକ ଆମେ ଯାଇଛୁ, ଯାଇନୁ କାହିଁ, ଆଦିତ୍ୟ ଆଶ୍ରମକୁ ଯାଇଛୁ, ଭଲ ଭାବରେ ଯାଇଛି।
ଆଚ୍ଛା, ଠିକ୍ ଅଛି। ଆପଣଙ୍କୁ ସାର୍ ଲାଗୁଛି ଯେଉଁ ସୋସିଆଲ ସାଇଟ୍ରେ ଯେଉଁ ଭିଡ଼ିଓ କଲା ଦ୍ୱାରା ଆଦିତ୍ୟଙ୍କୁ ନ୍ୟାୟ ମିଳିବାରେ କିଛି ସହାୟତା ହେବ?
ଶୁଣନ୍ତୁ, ସୋସିଆଲ ମିଡ଼ିଆରେ ଆପଣ ଯଦି କହିବେ ନ୍ୟାୟ ମିଳିବାରେ ସହାୟତା ହେବ, କି ନ୍ୟୁଜ୍ ଦେଖିଲେ ସହାୟତା ମିଳିବାର ହେବ, କି ଆପଣଙ୍କର ନ୍ୟୁଜ୍ଟାକୁ କଭର କରିକି ତାକୁ ଗୋଟେ ସେନ୍ସେସନ୍ ଅଲଗା ଗୋଟେ ପଞ୍ଚିଂ ମସଲା ଦେଇ ଦେଇକି ଗଲେ ନ୍ୟାୟ ମିଳିବା ହେବ, ଏ ଜିନିଷ ନ୍ୟାୟ ଆପଣ ଯେଉଁ ନ୍ୟାୟଟା ନ୍ୟାୟ ବାଟରେ ମିଳିବ, କିନ୍ତୁ ନ୍ୟାୟ ପାଇଁ ଯେଉଁ ଆବାସଟା ଦରକାର ହୁଏ ତାହା ସୋସିଆଲ ମିଡ଼ିଆରେ ସହାୟକ ହେବ।
ଆପଣ ଆଚ୍ଛା, ଠିକ୍ ଠିକ୍।
କାହିଁକି ନା ଏଠି ଅନେକ ଜିନିଷ ମୁଁ ବି ପାଇଛି, ଆପଣଙ୍କୁ କହୁଛି।
ଆପଣଙ୍କ ପାଖରେ ବହୁତ କିଛି, ଆମେ ସୋସିଆଲ ମିଡ଼ିଆ ଆପଣ ଦେଖୁଥିଲୁ, ଆପଣ କହୁଛନ୍ତି ମୋ ପାଖରେ ବହୁତ କିଛି ତଥ୍ୟ ଅଛି ଯେ ଯୋଉଟା ଆଦିତ୍ୟଙ୍କୁ ନ୍ୟାୟ ଦେବାରେ ସାହାଯ୍ୟ କରିପାରେ।
ହଁ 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 ହଁ, ତଥ୍ୟ ଶୁଣନ୍ତୁ, ହଁ ତାଙ୍କର ସେଇ ତଥ୍ୟ ଆପଣଙ୍କ ଏଇ ଚ୍ୟାନେଲରେ ଅଛି, ଟିଭିରେ ଅଛି, ଆପଣ ନିଜେ ଦେଖିଲେ ଯେ ପାଇପାରିବ।
ନା ନା, ମୁଁ ସାର୍, ଆପଣ କହିଛନ୍ତି ଯେ ଆଜ୍ଞା ମୋ ପାଖରେ ଏତିକି ଏଭଳି କିଛି ଇନଫର୍ମେସନ୍ ଅଛି ଯୋଉଟା ଆଦିତ୍ୟଙ୍କୁ ନ୍ୟାୟ ଦେବାରେ ସାହାଯ୍ୟ ହେଇପାରେ।
ହଁ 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 ହଁ,
ମୁଁ ଦୋଷୀ କାହାକୁ କହୁନି, ନ୍ୟାୟ ସାହାଯ୍ୟ ହେଇପାରେ। ଆପଣ କେବେ ସେଇ ସବୁ ଏଭିଡେନ୍ସକୁ ନେଇକି ଓକିଲ ସହିତ ଦେଖା କରିଛନ୍ତି?
ସେ ଓକିଲଙ୍କୁ ନାହିଁ, ଓକିଲଙ୍କ ସାମ୍ନାରେ ଥୁଆ ହେଇଛି, ଓକିଲଙ୍କ ସହିତ ଏଇମାନେ ହିଁ ମାନେ ଛେଡ଼ଖାନି।
ଆପଣ ଯାଇଛନ୍ତି ତ? ମୋ କଥା ଆପଣ
ନାଇଁ ନାଇଁ, ମୁଁ ତାଙ୍କ ମୁହଁରେ ଯେଉଁଟା କହିବା କଥା ମୁଁ ସାମ୍ନାରେ ମୁହଁରେ କହିଛି ନା।
ନାଇଁ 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 ଷଡ଼ଙ୍ଗୀ, ମୋ ପ୍ରଶ୍ନଟା ବୁଝନ୍ତୁ।
ନାଇଁ ନାଇଁ, ତଥ୍ୟଟା ବୋଲେ ଆପଣ କେଉଁ ତଥ୍ୟ ହିସାବରେ କହୁଛନ୍ତି?
ନାଇଁ, ମୁଁ କହୁଛି, ମୋ ପ୍ରଶ୍ନଟା ବୁଝନ୍ତୁ।
ହଁ ହୁଁ ହୁଁ
ଆପଣ ବହୁତ ଥର ସୋସିଆଲ ସାଇଟ୍ରେ କହିଛନ୍ତି ଯେ ମୋ ପାଖରେ ଏମିତି କିଛି ଫୋନ୍ ଅଡ଼ିଓ ରେକର୍ଡ଼ ବା କଲ୍ ରେକର୍ଡ଼ିଂ ବା ଏଭିଡେନ୍ସ ଅଛି।
ହୁଁ, ହଁ ନାଇଁ ଅଛି ଅଛି, ଶୁଣନ୍ତୁ, ମୁଁ ସେଇଟାକୁ ଆପଣଙ୍କୁ ଆଜି ଆପଣଙ୍କ ସାମ୍ନାରେ ଠିକ୍ କ୍ଲିୟର କରିଦେଉଛି।
ଶୁଣନ୍ତୁ, ମୋ ପ୍ରଶ୍ନ ନାଇଁ, ମୋ ପ୍ରଶ୍ନଟା କମ୍ପ୍ଲିଟ୍ ହୁଅନ୍ତୁ।
ନାଇଁ ନାଇଁ, ମୁଁ ଆପଣ ନାଇଁ ନାଇଁ, ମୁଁ ହଁ ଅଛି, ହଁ
ଆପଣଙ୍କ ପାଖରେ ଏଭିଡେନ୍ସ, ଆପଣ କହିବା କଥା ଏଭିଡେନ୍ସ ଅଛି ଯୋଉଟା ଆଦିତ୍ୟକୁ ନ୍ୟାୟ ଦେବାରେ ସାହାଯ୍ୟ କରିବ, ଠିକ୍ ଅଛି।
ହଁ ସାହାଯ୍ୟ କରିବ, ହଁ।
ଯେହେତୁ ଆଦିତ୍ୟର କେସ୍ଟା ଜଣେ ବ୍ୟୋମକେଶ ବାବୁ ବା ଯିଏ ଯେଉଁ ଓକିଲ ଲଢ଼ୁଛନ୍ତି, ଆପଣ କେବେ ତାଙ୍କୁ ଦେଖା କରି ଆଜ୍ଞା ଏଇଟା ଅଛି ଦେଖନ୍ତୁ ଟିକେ କୁହନ୍ତୁ।
ନାଇଁ ସେ ଆପଣ ଆହୁରି ଗୋଟେ କଥା ଜାଣିନାହାନ୍ତି, ଇଏ କେସ୍ ବ୍ୟୋମକେଶ ବାବୁ କ'ଣ ପାଇଁ ଲଢ଼ୁଛନ୍ତି ଆପଣ ଜାଣିଛନ୍ତି ସେ କଥା?
ମୁଁ ଜାଣିନି ଆଜ୍ଞା, ମୁଁ ଆଡ଼ଭୋକେଟ୍ ନା ଆଡ଼ଭୋକେଟ୍।
ସେଟା ସେ ତଦନ୍ତ ଭୁଲ ହେଉଛି ବା ଲେଟ୍ ହେଉଛି, ଇଏ ତଦନ୍ତକୁ ଆତ୍ମହତ୍ୟା କି ହତ୍ୟା ଏ ବିଷୟ ଜାଣିବା ପାଇଁ ସେ ଲଢ଼ୁଛନ୍ତି।
ଆଚ୍ଛା
ଇଏ କେସ୍ରେ ଦୋଷୀ କିଏ ନିର୍ଦ୍ଦୋଷୀ କିଏ ତାକୁ ଲଢ଼ିବା ପାଇଁ କରୁନାହାନ୍ତି।
ଆଚ୍ଛା, ମାନେ ଆପଣ ଯାଇଥିଲେ କି କେସ୍ ମାନେ?
ନା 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 ନାଇଁ, ମୁଁ ବ୍ୟୋମକେଶ ବାବୁଙ୍କ ସାଙ୍ଗରେ କଥା ହେଇଛି ନା, ମୁଁ ନ ଯାଇପାରିଥିଲେ ମୁଁ ବ୍ୟୋମକେଶ ବାବୁଙ୍କ କଥା ହେଇଛି।
ଆଚ୍ଛା, କଥା ହେଇଛନ୍ତି ତ? ଆଚ୍ଛା
କିନ୍ତୁ ଇଏ ଯେଉଁ ଆପଣ ଯେଉଁ କହିଲେ କେସ୍ରେ କ'ଣ, ଇଏ କେସ୍ ବର୍ତ୍ତମାନ ଦୋଷୀ କିଏ ନିର୍ଦ୍ଦୋଷୀ କିଏ ସେଇଟା ଲଢ଼ା ହେଉନି, ବର୍ତ୍ତମାନ କେସ୍ଟା ଆତ୍ମହତ୍ୟା କି ହତ୍ୟା ସେଇଟା ଲଢ଼ା ହେଉଛି।
ଆଚ୍ଛା, ଓକେ,
ତଦନ୍ତ ଭୁଲ ହେଉଛି ବା ତଦନ୍ତଟାକୁ ଏମାନେ ଆତ୍ମହତ୍ୟା ଆଡ଼କୁ ନେଇଯାଉଛନ୍ତି ବା ହତ୍ୟା ହେଇଛି ଏ ଜିନିଷ କରିବା କଥା, ସେ ତଦନ୍ତଟା ସେ ଆଉ ତଦନ୍ତ ଏପର୍ଯ୍ୟନ୍ତ ଦୋଷୀ ନିର୍ଦ୍ଦୋଷ ଆଡ଼କୁ ଯାଇନି।
ଆଚ୍ଛା,
ତ ଦୋଷୀ ନିର୍ଦ୍ଦୋଷ ଆଗକୁ ଗଲାବେଳକୁ ଇଏ ତଥ୍ୟ ମୋ ପାଖରେ ନୁହଁ, ଏଠି ମୁଁ ସମସ୍ତଙ୍କୁ ଦେଇଛି, ସମସ୍ତେ ବାହାରି କରିବେ ଆପଣଙ୍କ ସାମ୍ନାରେ।
ଆପଣ ଏଭିଡେନ୍ସଟା ନେଇଯିବେ। ଆଚ୍ଛା
ନା, ଆପଣଙ୍କ ସାମ୍ନାରେ ମୁଁ କ୍ଲିଅର କରିଦେଉଛି।
ଆଜ୍ଞା,
ଆଦିତ୍ୟଙ୍କର ମୋବାଇଲ ଦୁଇଟା ସେ ନେଇଛନ୍ତି, କିଏ କ୍ରାଇମବ୍ରାଞ୍ଚ ବାଲା ନେଇଛନ୍ତି।
ଆଜ୍ଞା, ରାଇଟ୍।
ଆପଣ କହିବେ ମୋ ପାଖରେ ତଥ୍ୟ, ମୋ ପାଖରେ ତଥ୍ୟ ଅଛି, ମୋତେ ଜଣେ ଭଉଣୀ ଦେଇଛନ୍ତି, ସେ ତାଙ୍କ ସହିତ ସେଦିନ କେତେବେଳେ କଥା ହେଇଥିଲେ, କ'ଣ କଥା ହେଇଥିଲେ, ତାଙ୍କର ସେ ସ୍କ୍ରିନସଟ୍ଟା ମୋତେ ଦେଇଛନ୍ତି, ମୋ ପାଖରେ ସେ ଅଛି।
ହୁଁ ହୁଁ
ମେ ବି ହେଇପାରେ ସେ ଯେଉଁ ମୋବାଇଲଟା ଆପଣ ନେଇଛନ୍ତି କିଏ କ୍ରାଇମବ୍ରାଞ୍ଚ, ମୋତେ ସେଇ ମୋବାଇଲଟା ଦରକାର, ସେ ମୋବାଇଲ ଏଇ ଜିନିଷଟା ଅଛି କି ନାହିଁ, ମୁଁ ସେଦିନ ଓକିଲଙ୍କୁ ସେ ସ୍କ୍ରିନସଟ୍ଟା ମୁଁ ଦେବି ଯେ ଆପଣ ଦେଖନ୍ତୁ ଇଏ ସମୟଟାକୁ ତା ଦେହରେ ମିଳାନ୍ତୁ, ଏ ସମୟରେ ଯଦି ସେ ଲୋକ ସେଠି ଥିଲେ କଥାବାର୍ତ୍ତା ହେଉଥିଲେ ତାହେଲେ ସେ ବାହାରକୁ ଗଲେ କେତେବେଳେ।
ହୁଁ ହୁଁ, ଓ ମାନେ ଆପଣଙ୍କ ପାଖରେ ଯଦି ଆମେ ଆପଣ ମାନେ ଯଦି ମୁଁ ବୁଲେଇ ବାଙ୍କେଇ ନ କହି ସିଧାସଳଖ କହିବି, ଆପଣଙ୍କ ପାଖରେ ସେ ତଥ୍ୟ ଅଛି ଯେଉଁ ତଥ୍ୟରେ ଜଣା ପଡ଼ିଯିବ ଯେ ସେ ଆତ୍ମହତ୍ୟା କରିଥିଲେ, ସୁଇସାଇଡ଼ କରିଥିଲେ କି ଏଇଟା ମର୍ଡର ହେଇଥିଲା କି ସେ ସମୟରେ ସେଠି ଥିଲେ କି ନଥିଲେ, ବାସ୍।
ତଥ୍ୟ ଆପଣ ଯେଉଁ କହୁଛନ୍ତି, ହଁ ହଁ ହଁ, ହୁଁ ହୁଁ, ନା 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 ନା, ଆପଣ ପୁଣି ହଁ କଥା ସେଇଠି। ଏବଂ ଆକୁ ମୁଁ ଆହୁରି ବି ପ୍ରୁଫ୍ ଦେଇସାରିଛି, ଆପଣଙ୍କର କ୍ରାଇମବ୍ରାଞ୍ଚ ଦେଇସାରିଛି, ଆପଣ ସେ ରିପୋର୍ଟ ବି ଦେଖିବେ ସେଥିରେ ନାହିଁ, କିନ୍ତୁ ଗଣମାଧ୍ୟମରେ ଅଛି।
ଆଜ୍ଞା,
ଯେତେବେଳେ ପ୍ରଥମ ଦିନ ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଗୋଟେ ଖବରକାଗଜ ନାଁ ଧରିବି କି ଗୋଟେ ଚ୍ୟାନେଲ୍?
ନାଇଁ ନାଇଁ ନାଇଁ, ଥାଉ, ଠିକ୍ ଅଛି, ଧରିବାନି, ଆମେ ଧରିବାନି।
ନାଇଁ, ଧରିବିନି। ଗୋଟେ ନିର୍ଦ୍ଦିଷ୍ଟ ବଡ଼ ପ୍ରମୁଖ ଗଣମାଧ୍ୟମ ପେପରରେ ବାହାରିଲା ଯେ ସେ ଆଦିତ୍ୟ ସେ ଜାଗାରେ ପ୍ରାୟତଃ 7:30 ବେଳେ ବସିଥିବାର ଦୁଇ ଜଣ ମହିଳା ଦେଖିଛନ୍ତି।
ହଁ,
ଦୁଇ ଜଣ ମହିଳା
ଆଚ୍ଛା, ପ୍ରତିଦିନ ସେଇଠି ବସନ୍ତି ଲିଙ୍ଗରାଜ ଷ୍ଟେସନ ଯୋଉ?
ସେଇଠି ବସିଛନ୍ତି ବୋଲି ଆପଣ ସେ ପେପରରେ ଯାହା ଲେଖା ହେଇଛି ମୁଁ କହୁଛି, ମୁଁ କହୁନି, ପେପରରେ ଯାହା ଲେଖା ହେଇଛି।
ହଁ, କୁହନ୍ତୁ। ନାଇଁ ନାଇଁ, କୁହନ୍ତୁ। ହଁ, କୁହନ୍ତୁ।
ସେ ଦୁଇ ଜଣ ମହିଳା ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁରୁଷ ହୋଇଗଲେ।
ଆଚ୍ଛା,
ସେଇ ଖବରକାଗଜରେ ବାହାରିଲା। ଏଇଟା ମୁଁ କହୁନି, ସେଇ ଖବରକାଗଜ କହୁଛି।
ହଁ ହଁ, ନାଇଁ ନାଇଁ, ମୁଁ ଠିକ୍ ଅଛି।
ଆପଣଙ୍କର ତଥ୍ୟ ମୁଁ କ'ଣ ରଖିଛି? ତଥ୍ୟଟା ମୁଁ କ'ଣ ତିଆରି କରିବି ଯାଇକି? ମୁଁ ସେଠି ତ ନଥିଲି ନା, ମୁଁ ତ ଯାଇନି ସେଠିକି। ତଥ୍ୟ ମୁଁ କହୁଛି, ସେଇ ଗଣମାଧ୍ୟମ ଦେଲେ କାହା କନସର୍ଣ୍ଣରେ ନା SP, ଜିଆରପିର SP Ashok ବିଶ୍ୱାଳ କନସର୍ଣ୍ଣରେ। ଆପଣ ଚ୍ୟାନେଲ୍ ଆଗରେ କହୁଛି, ସେ ପେପର ମୁଁ ଆପଣଙ୍କୁ ଦେଇଦେବି।
ଆଚ୍ଛା ଆଚ୍ଛା
ତା ପରବର୍ତ୍ତୀ ଖବରକାଗଜରେ ବାହାରିଲା ଦୁଇଟା ପୁରୁଷ। କିନ୍ତୁ ସେ ମହିଳା ଦୁଇଟା ପୁରୁଷ କେମିତି ହେଲେ?
ଆଚ୍ଛା,
ଗଲା ପ୍ରାୟତଃ 7:30 ପାଖାପାଖି, ମାନେ କେତେ ସମୟ ଆପଣ ଟିକେ ଆପଣଙ୍କ ହିସାବରେ କହୁନାହାନ୍ତି?
7ରୁ 8 ଭିତରେ ହେଇଥିବ।
7ରୁ 8 ଭିତରେ ହେଇଥିବ। ତ ଯଦି 7ରୁ 8 ଭିତରେ ହେଲା, ଇଏ ଲୋକ ମୋବାଇଲରେ ମୃତ୍ୟୁ ଆସେ ଧୀରେ ଧୀରେ ଲେଖିଲେ, 4 ଫର୍ଦ୍ଦ ଚିଠି ଲେଖିଲେ, ମୋବାଇଲ ଘରେ ଥୋଇଲେ, ଟ୍ରେନ୍ ଚାଲି ଚାଲିକିନା ଗଲେ ପ୍ରାୟତଃ 7:30।
ହୁଁ ହୁଁ ହୁଁ
ସେ ଯେଉଁ CCTV ଦେଇଛି, ସେ CCTVର ସମୟକୁ ଆପଣ ଦେଖିଦେବେ, ଖବରକାଗଜରେ ବାହାରିଥିବା ସମୟକୁ ଦେଖିଦେବେ, ଆଉ ମୋବାଇଲରେ ଯେଉଁ ଲେଖା ହେଇଛି ସେ ସମୟଟାକୁ ବି ଦେଖିଦେବେ।
ଆଜ୍ଞା, ଆଚ୍ଛା
ଏଇଟା ଲୋକ ସେ ଗଣମାଧ୍ୟମ ନୁହଁ, ସେ ସମସ୍ତଙ୍କୁ ଗୋଡ଼େଇକି ପିଟିବା କଥା, ପିଟି ନାହାନ୍ତି କାହିଁ? ମୁଁ ଭାବୁଛି ଏଠି ଚୁପଚାପ ବସିଛନ୍ତି, ଆପଣ ଦେଖିପାରିବେ, କ୍ଲିଅର କଥା। ତାପରେ ସବୁ ପ୍ରଶ୍ନ ପଚାରନ୍ତୁ।
ଆଚ୍ଛା। ଆପଣଙ୍କର ଆଦିତ୍ୟଙ୍କର ପୂର୍ବରୁ, ଆଦିତ୍ୟ କେସ୍ ଆସିବା ପୂର୍ବରୁ ଆପଣଙ୍କ ପାଖରେ ଆପଣଙ୍କ ପେଜ୍ ପାଖାପାଖି 400 ଫଲୋୟର ଥିଲେ।
ହଁ, ନାଇଁ, ଭୁଲ କଥା ଏଇଟା।
ଆଚ୍ଛା, କେତେ ଫଲୋୟର ଥିଲେ
ମୋର 7600 କେତେ ଲୋକ ଥିଲେ।
ସେତେବେଳେ ଥିଲେ?
ହଁ, ବର୍ତ୍ତମାନ 20,000।
ଆଚ୍ଛା, ବର୍ତ୍ତମାନ କେତେ ଅଛନ୍ତି? 23,000 ପାଖାପାଖି।
ନାଇଁ, 20,200, 23,000 କାହିଁକି ଆସିବେ? 20,200 ଆପଣ ବି ଦେଖ, 200 300 କ'ଣ ଏଇଭଳିଆ ଥିବେ ଆଉ।
ଏହା ପଛରେ ଆମେ ସବୁ କ୍ରେଡିଟ୍ ଆଦିତ୍ୟଙ୍କର କେସ୍କୁ ଦେବା ନା ଆପଣଙ୍କ ଅଲଗା କିଛି ସମାଜ ସେବା କରୁଛନ୍ତି ତାକୁ ବି ଦିଆଯିବ?
ନାଇଁ, ଏଇ କ୍ରେଡ଼ିଟ୍ ଓଡ଼ିଶାବାସୀଙ୍କର, ଆଉ ଓଡ଼ିଶାବାସୀ ଦେଖିଛନ୍ତି କେବଳ।
ଦେଖୁଛନ୍ତି ମଧ୍ୟ, ଦେଖୁଛନ୍ତି ମଧ୍ୟ,
ହଁ, ଦେଖୁଛନ୍ତି, ଦେଖିବେ ମଧ୍ୟ। ଆଉ ଏଇଥିପାଇଁ ଦେଖୁଛନ୍ତି।
ଆଉ ଦେଖୁଛନ୍ତି ସେ ବ୍ଲାକ୍ ଚଷମା ଭାରି ଭଲ ପାଆନ୍ତି, ଯୋଉ ଚଷମା ପିନ୍ଧିଲା ବେଳକୁ ମ୍ୟାଚ ଭଳିଆ ଷଡ଼ଙ୍ଗୀ ଆସନ୍ତି ବେଳେ।
ନାଇଁ, ସେଟା ସେଭଳି ମୋର ଷ୍ଟାଇଲ୍ ନାହିଁ, ଆପଣ ଦେଖିପାରୁଥିବେ ଦାଢ଼ି ଫାଡ଼ି ବଢ଼ିଛି, ସେମିତି ନାହିଁ ମୋର କିଛି।
ହଁ ହଁ, ଆଚ୍ଛା
ମୂଳ କଥା ହେଉଛି ଲୋକ ଦେଖିବା ବି ଦରକାର, ଲୋକ ନିଜେ ବି ଲୋକ କହିବା ଦରକାର।
ଆଚ୍ଛା,
ଖାଲି ଯେ ଶୁଭାଶିଷ ଷଡ଼ଙ୍ଗୀ କହୁଛି ଆମେ କହିବୁ ଏଇଟା ନ ହଉ, ଲୋକମାନେ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ କୁହନ୍ତୁ ସତଟା କ'ଣ, ତାଙ୍କ ଆବାଜଟା ଲୋକଙ୍କର ଉଠୁ।
ହୁଁ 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 ହୁଁ
ଆମ ପାଖରେ ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମ ଅଛି ସୋସିଆଲ ମିଡ଼ିଆ, ଆମେ କାହିଁକି ସ୍ୱର ଉଠେଇବାନି? ଇଂରେଜଙ୍କ ସମୟରେ କେଉଁଠି ଲୋକ ଲୁଚି ଲୁଚିକିରି ଆମ ମାନେ କେତେ ମହିଳା, କେତେ ପୁରୁଷ, କେତେ ମହାପୁରୁଷ ମରିଗଲେ, ମାନେ ଖଣ୍ଡା ଯୁଦ୍ଧ କରିକିନି।
ହୁଁ
ସେତେବେଳେ ଆମ ପାଖରେ ଗୋଟେ ବାକ୍, ଆମେ ବାକ୍ ସ୍ୱାଧୀନତା, ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ପାଇଛନ୍ତି, ଆମେ ସେତିକି କରିପାରିବାନି?
ହୁଁ ହୁଁ
ମୁଁ ସେଇଥିପାଇଁ କହେ ସୋସିଆଲ ମିଡ଼ିଆରେ ଆମେ ସମସ୍ତେ ଆବାଜ ଉଠାଇବା ଦରକାର, କେବଳ ଶୁଭାଶିଷ ଷଡ଼ଙ୍ଗୀ ନୁହଁ,
ସେ ବିରୁଦ୍ଧରେ ହଉ କି ସପକ୍ଷରେ ହଉ, ବାସ୍।
ଯାହା ପାଖରେ ହଉ ଆପଣ ଆବାଜଟା ଉଠାନ୍ତୁ। ଆପଣ ଏତେ ସୁନ୍ଦର ବ୍ୟବସ୍ଥାରେ ଅଛନ୍ତି, ସ୍ୱାଧୀନ ହେଇଛି ଦେଶ, ଆମେ କାହିଁକି ଆବାଜ ଉଠାନି?
ହୁଁ,
କିନ୍ତୁ ତାର ଗୋଟେ ଲିମିଟେସନ୍ ରହୁ।
ରାଇଟ୍।
ଆଉ ମୁଁ କହୁଛି ଲିମିଟେସନଟା, ମୁଁ କହୁଛି ଆସୁଛି।
ସେ ଲିମିଟେସନଟା କ'ଣ ହେବା ଦରକାର?
ଏ ଲିମିଟେସନଟା ଏଇଆ ରହୁ ଯେ ଆକ୍ଚୁଆଲି ଜଣେ ଯେତେବେଳେ ଜିନିଷଟା ଉଠଉଛି ତାକୁ ଚାପି ନ ଦିଆଯାଉ।
ଆଚ୍ଛା,
ଏକ ପ୍ରମାଣ ଦେବି, ନୟାଗଡ଼ରେ ହେଲା, ବାଡ଼େଇଲେ ତା ଘର ଦୁଆର ମୋର ଲୋକ ଛିଡ଼ା ହେଲେ, ବାହାରିକିଆ ତତେ ବାଡ଼େଇବୁ, ଏ ଜିନିଷ ନ ହଉ।
ହଁ
ଦ୍ୱିତୀୟ କଥା, ଆଉ ଏଭଳି ବି ଲିମିଟେସନ୍ କ୍ରସ୍ ନ ହଉ।
ହଁ,
ମୁଁ ଜାଣିକିରି କହିବି ଏ ଜିନିଷଟା ଦେଖାଯାଉଛି ସେଠି ଆମ୍ବ ଗଛ, ମୁଁ ହେ ଏଟା ହେଉଛି ନା ଏଟା ହେଉଛି ଅମୃତଭଣ୍ଡା ଗଛ, ତୁ ମାଡ଼ ଖାଇବା ଫାଇନାଲ୍।
ମୁଁ କହିବି ପଣସ। ଆଚ୍ଛା, ନିଶ୍ଚିତ।
କିନ୍ତୁ ମୁଁ ଜାଣୁଛି ଯେ ଏଇଟା ଆମ୍ବ ଗଛ, ଆମ୍ବ ଗଛରେ ପୋକ ଲାଗିଛି, ମୁଁ କହିବି ଆଜ୍ଞା ଆମ୍ବ ଗଛରେ ପୋକ ଲାଗିଛି। ସେ ପୋକ ଲାଗିବାର ଅସୁବିଧାଟା କ'ଣ ହେବ? ଆମ୍ବ ଗଛ ମରିଯିବ।
ନାଇଁ, ଷ୍ଟାଇଲ୍ ଅଫ୍ ଏକ୍ସପ୍ରେସନରେ ନିଜର ଭାଷା ପ୍ରତି ମଧ୍ୟ ଜ୍ଞାନ, ଭାଷାର ମଧ୍ୟ ଗୋଟେ ନିୟନ୍ତ୍ରଣ ରହିବା ଦରକାର।
ନାଇଁ, ନାଇଁ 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 ନାଇଁ, ଭାଷାରେ ରହିବା ଦରକାର।
ହଁ,
କିନ୍ତୁ ଗୋଟେ କଥା ହେଉଛି ଭାଷାଟା ବି ଟିକେ ଅଭାଷା ବି ହେବା ଦରକାର। ମୁଁ ଆପଣଙ୍କୁ କାହିଁ ଜଷ୍ଟିଫାଏ କରିଦେବି?
ଆଚ୍ଛା,
ଆପଣ ଯେତେବେଳେ ପାଠ ପଢ଼ନ୍ତି, ଶାଳୀନତା ଅଶାଳୀନତା, ଅଶାଳୀନତା ଶବ୍ଦ ଆପଣ କେଉଁଠୁ ଆଣିଲେ?
ନାଇଁ,
ନା, ମୁଁ ଆପଣଙ୍କ କଥା ପଚାରୁଛି। ଆପଣ, ମୁଁ ଜାଣିଛି ମୋ ଭାଷାଟା ମୁଁ ଖରାପ କରିଛି, ମୁଁ ସେଥିପାଇଁ ବି ଆପଣଙ୍କ ସାମ୍ନାରେ ନୁହଁ, ଓଡ଼ିଶା ସାମ୍ନାରେ କ୍ଷମା ମାଗିଛି, ଆଜି ବି ମାଗୁଛି, ସେ କଥା ନୁହଁ।
ଆଚ୍ଛା, କିନ୍ତୁ ପୁଣି ବାରମ୍ବାର ପୁଣି ବାହାରି ଯାଅ।
କିନ୍ତୁ ଆପଣଙ୍କୁ ନା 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 ନା, ମୁଁ କହୁଛି ସେ ଆପଣ ଜାଣିପାରିଲେନି ମୋ କହିବା କଥା। ଆପଣ ଗୋଟେ ଜିନିଷଟା ହେଉଛି ଶାଳୀନତା ଅଶାଳୀନତା, ସମସ୍ତେ ତ ଭଲ କହନ୍ତେ, ଅଶାଳୀନତାଟାକୁ ଭାରି କଲା ଏ ଶବ୍ଦଟାର ବ୍ୟବହାରଟା କିଏ ଆରମ୍ଭ କଲା?
ଆଚ୍ଛା, ହଁ,
ତେଣୁ ଭଲ ଅଛି ମାନେ ଖରାପ ଅଛି।
ଖରାପ ଅଛି।
ତେଣୁ ଯିଏ ଭାଷା କହୁଛି ସେ ଭଲ ଭାଷା ବି କହିପାରେ, ସେ ସବୁବେଳେ ଖରାପ ଭାଷା କହିପାରେନି।
ହଁ, ଆଚ୍ଛା, ରାଇଟ୍,
କିନ୍ତୁ ସିଚୁଏସନ୍ ଆଉ ତାର ଇଣ୍ଟେନସନ୍ ସେଇଟାକୁ ସମାଜିବାର ଅଛି।
ଆଚ୍ଛା, ବାସ୍।
କିନ୍ତୁ ଏଇଟା ତା ମାନେ ନୁହଁ ଯେ ଶୁଭାଶିଷ ଷଡ଼ଙ୍ଗୀ ଖାଲି ଖରାପ ଭାଷା କହିଦେଉଛି।
ମାନେ ଆମେ ଶବ୍ଦକୁ ଯିବାନି, ଶବ୍ଦ ପଛରେ ଭାବନାକୁ ଯିବା।
ସବର ପଛକୁ ଭାବନାକୁ ଯାଆନ୍ତୁ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା ଶୁଭାଶିଷ ବାବୁ, ମୁଁ ମାନେ ଆଜିର ୱାନ୍ ଟୁ ୱାନ୍କୁ ସାରିବା ପୂର୍ବରୁ ବର୍ତ୍ତମାନ ଆପଣଙ୍କର ବେପାର କ'ଣ ବା ଆପଣଙ୍କ ଜୀବିକା କ'ଣ ଅଛି?
ହଁ ଆଜ୍ଞା, ବର୍ତ୍ତମାନ ମୁଁ ଗୋଟେ ଡେଲ୍ଟା ଫାର୍ମା ଆପଣଙ୍କୁ କହିଦେଉଛି, ଆଡ଼ଭର୍ଟାଇଜ୍ ବି ହେଇଯାଉ।
ହଁ, ନିଶ୍ଚିତ ନିଶ୍ଚିତ
ଡେଲ୍ଟା ଫାର୍ମା ଟପ୍ ଟାଇମ୍ରେ ମୁଁ ଏଜେଣ୍ଟ ଅଛି, ଯେଉଁଟା ଆୟୁର୍ବେଦିକ ମେଡ଼ିସିନ ଅଛି।
ଆଜ୍ଞା। ହୁଁ,
ଆଉ ଏଥିରେ ଆପଣଙ୍କର ବହୁତ ଭଲ ପ୍ରଫିଟ୍ ବି ରହୁଛି, 22% ପର୍ଯ୍ୟନ୍ତ ଆପଣଙ୍କୁ ଲାଭ ରହିବ।
ଆଚ୍ଛା,
ଏଠାରେ ଆମର ଅର୍ଶ, ଗ୍ୟାସ୍, ଡାଇବେଟିସ୍, ଆପଣଙ୍କର ଥଣ୍ଡା, ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ବହୁତ ପ୍ରକାର, ଯେଉଁଟାକି ଆପଣ ଜାଣିଥିବେ ଆଲୋଭେରା ଜୁସ୍, ଆପଣଙ୍କର ନୋନି, ଆପଣଙ୍କର ତୁଳସୀ, ଏସବୁ ଏଇଭଳିଆ ପ୍ରଡ଼କ୍ଟ ବହୁତ କିଛି ଅଛି। ଆଉ ଏ ପ୍ରଡ଼କ୍ଟଟାକୁ ମୁଁ ବେଶୀ ନାହିଁ, ଏଇ ଯେଉଁ ଲକଡାଉନରେ ଯେତେବେଳେ କାମ ଛାଡ଼ିଲା ପରେ 4 ମାସ ହେବ ଆରମ୍ଭ କରିଛି ଏବଂ ଭେଷ୍ଟିଜ୍ରେ ବି ମୁଁ ଅଛି, ଭେଷ୍ଟିଜ୍ରେ ବି ଅଛି।
ଆଚ୍ଛା
ରିସେଣ୍ଟଲି ଏବେ ଗୋଟେ ଆରମ୍ଭ ବି ମୁଁ କରିଛି, ଛତୁ ପ୍ରୋଜେକ୍ଟ ଗୋଟେ ଆରମ୍ଭ କରିଛି। ତ ଯେହେତୁ ପାଣି ଟିକେ ବଢ଼ିଯାଇଛି, ସେ ଜାଗାକୁ ଏବେ ଛଣ ଯାଇପାରୁନି, ଗାଡ଼ି ପଶି ପାରୁନି ସେ ଭିତରକୁ, ଟିକେ ଆମରି ସେଇ ଘର ପଛରେ, ତ ସେଇଟା ଟିକେ ଏବେ ବନ୍ଦ ଅଛି।
ଆଚ୍ଛା ଆଚ୍ଛା।
ଟିକେ ବର୍ଷା କମିଲା ମାନେ ସେ ଜିନିଷ ପୁଣି ଚାଲିବ।
କିଛି ଖୁସି ଖବର ଯେ ନୂଆ ନୂଆ ଏବେ ଘର ମଧ୍ୟ ତିଆରି ଚାଲିଛି ଆପଣଙ୍କର,
ଘର ଚାଲିଛି ବୋଲେ ଘର ଆରମ୍ଭ ହେଲାଣି 6 ମାସ 7 ମାସ ହେଲାଣି।
ଛାତ ଫାତ ପଡ଼ିଛି ନୂଆ ଘର।
ନା ନା, ଛାତ ପଡ଼ିନି, ବର୍ଷା ହେଲା, ଛାତ ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ପଡ଼ିବ।
ଆଚ୍ଛା ଆଚ୍ଛା। ମାନେ ଏହା ପଛରେ ଇନଭେଷ୍ଟମେଣ୍ଟଟା କେଉଁଠୁ, ମାନେ ତା
ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। କିଛି ଲୋକ ଅଛନ୍ତି ଇନଭେଷ୍ଟମେଣ୍ଟ ଶୁଭାଶିଷ ଷଡ଼ଙ୍ଗୀ ପଇସା ଆଣି ଖାଇଗଲା, ମୁଁ କ୍ଲିୟର କରିଦେଉଛି ଆପଣଙ୍କୁ।
ହଁ, ମାନେ ମନରେ ପ୍ରଶ୍ନ ଅଛି।
ମୁଁ ମନର ପ୍ରଶ୍ନ ନାହିଁ, ଇଏ ହେଉଛି ସେଇ ଶୁଭାଶିଷ ଷଡ଼ଙ୍ଗୀ, କାହାଠାରୁ ଟଙ୍କାଟା ନିଏ ନେଇ।
ହଁ ହଁ
ସିଧାସଳଖ ଇନଭେଷ୍ଟମେଣ୍ଟ କଥା କହିଲେ ଘର ଯେଉଁଟା ତିଆରି ହେଇଛି ଇନଭେଷ୍ଟମେଣ୍ଟ ପାଖାପାଖି 18ରୁ 20 ଲକ୍ଷ ଟଙ୍କା ହେବ।
ଆଜ୍ଞା।
ତା ମାନେ ଯେ ଶୁଭାଶିଷ ଷଡ଼ଙ୍ଗୀର କିଛି ନାହିଁ, ଭୁଲ କଥା। ମୋର ଗୋଟା ଜମି ବିକିଲେ 1.5 କୋଟି ଟଙ୍କା ହେବ।
ଆଚ୍ଛା
ମୋର ଏବେ ଗୋଟେ ରିସେଣ୍ଟ ଗୋଟେ ଆମରି ଘର ପାଖରେ ସିନେମା ହଲ୍ ପାଖରେ ମୋର ଜମି ବିକ୍ରି ହେଇଛି।
ଆଚ୍ଛା।
ଯଦି ବି କିଏ ନ ଜାଣିଛନ୍ତି, ଆଳି ସିନେମା ହଲ୍ ପାଖରେ ପଳେଇଯିବେ, ସେ ଜାଗା ବାଉଣ୍ଡ୍ରି ବୁଲେଇ ସେ ଲୋକ ବି ନେଇସାରିଲେ। ଆପଣ ଆମର ସବୁ ଆମ ଯେତକ ସମସ୍ତେ ମିଶିକି ଥିଲୁ।
ଆଚ୍ଛା। ହଁ ହଁ ହଁ, ନିଶ୍ଚିତ ନିଶ୍ଚିତ, କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ମୁଁ କ୍ଲିୟର କରିଦିଏ, ସମସ୍ତେ ଜାଣି ରଖିବା ଦରକାର। ସେ ଜମି ବିକ୍ରି ହେଇଛି, ସେ ପଇସା ଅଛି, ସେ ପଇସାରେ ଆମର କାମ ଚାଲିଛି।
ଆଚ୍ଛା, ଠିକ୍ ଅଛି।
ଆଉ ୟା ଅର୍ଥ ନୁହଁ ଯେ ମାନେ ନାଇଁ ନାଇଁ ନାଇଁ, ମୁଁ ଏ କଥା ବି ଶୁଣିଛି, ମୁଁ ଆପଣଙ୍କୁ ଟିକେ କ୍ଲିୟର କରିଦେଉଛି, ଏ କଥା ବି ମୁଁ ଶୁଣିଛି।
ହଁ, ନାଇଁ ନାଇଁ, ମୁଁ ଆଜ୍ଞା
ଶୁଭାଶିଷ ଘର କରିପାରୁନଥିଲେ, ହଠାତ୍ କ'ଣ ଘର କଲେ, ଭୁଲ କଥା।
ହଁ, କହିବେ ଲୋକ କହିବେ।
2 ବର୍ଷ ହେଲାଣି, ନାଇଁ 2 ବର୍ଷ ହେଲାଣି ଆମର ଜାଗା ଡିସ୍ପ୍ୟୁଟ୍ ଥିଲା।
ଆଚ୍ଛା।
ସେ ଜାଗାରେ ଆମର ଭାଗ ମାପରେ ଟିକେ ଅସୁବିଧା ହେଉଥିଲା। ଭାଇଘର ତ ଆପଣ ଜାଣିଥିବେ ଜାଗା ବାଡ଼ି କହେ।
ହଁ, ଆମେ ଭାଇ ଇସମାଇଲ ପଟା ସବୁଠୁ।
ତ ଆମର ଉପର ଘରକୁ ଆମେ ବି ସେ ଭାଗ ବି ବଦଳ ହେଲା। ବଡ଼ ବାପା ଘର ସେପଟେ ରହିବା କଥା ଆମ ପାଖକୁ ଆସିଲେ, ସାନ ବାପା ମାନେ ଗାଁରେ ରହିଲେ। ପୁରୁଣା ଘର ଆମର ଗାଁ ଘର ଥିଲା, ସେଠି ସେମାନେ ଅଛନ୍ତି, ଆମେ ଏପଟେ ନୂଆ ଘର କରୁ।
ଆଚ୍ଛା। ଶେଷ ପ୍ରଶ୍ନ ପୂର୍ବରୁ ଆପଣଙ୍କର ଗୋଟେ ଯାହା ଆପଣ ଡ୍ରେସ୍ ପିନ୍ଧୁଛନ୍ତି ବାରମ୍ବାର ମୋ ଆଖିରେ ଆସୁଛି, କାଳ ଭୈରବ।
କାଳ ଭୈରବ, ହଁ,
ଇଏ ସ୍ୱପ୍ନ, ଇଏ ସ୍ୱପ୍ନ ଶୁଭାଶିଷ ଷଡ଼ଙ୍ଗୀର କେବେ ଥିଲା, କେବେ ହବାକୁ କହୁନୁ, କାହିଁକି ହଉନଥିଲା, ଆଜି କାହିଁକି ହେଲା?
ଏ ସ୍ୱପ୍ନ ମୋର ନାଇଁ, ଭୁଲ କଥା। ଇଏ ସ୍ୱପ୍ନ ପଛରେ ବି କିଛି ସଂଗଠନ ଅଛନ୍ତି, ତାଙ୍କୁ ବି ଆଜି ବହୁତ ବହୁତ ଧନ୍ୟବାଦ।
ଆଚ୍ଛା
ଯଦି ଆପଣମାନେ ଠୋକର ନ ଦେଇଥାନ୍ତେ, ଏ ଶୁଭାଶିଷ ଷଡ଼ଙ୍ଗୀ ଆଜି କାଳଭୈରବ ତିଆରି କରିନଥାନ୍ତା।
ଆଚ୍ଛା।
ଏଇ କେସ୍ର ଯେତେବେଳେ ପବ୍ଲିକ୍ ଇଣ୍ଟରଭ୍ୟୁନର ହେବାକୁ ଗୋଟେ ସଂଗଠନକୁ ଯେତେବେଳେ ଲୋଡ଼ାଗଲା ବା ସେ ସଂଗଠନର ସହିତ ସହଯୋଗ ପାଇଁ କାମନା କରାଗଲା, ସେ ଲୋକ ସହଯୋଗ ପାଇଁ ଦେଲେ, ପେପର ବି ଦେଲେ।
ହଁ।
କିନ୍ତୁ ଯେହେତୁ ମୁଁ ସେତେବେଳେ ଓକିଲ ଫୋକିଲ କିଏ କ'ଣ ମୁଁ ଜାଣିନି, ମୁଁ ନୂଆ ନୂଆ ଆସିଥାଏ ସେତେବେଳେ ଭୁବନେଶ୍ୱର।
ହୁଁ ହୁଁ ହୁଁ।
ସେତେବେଳେ ଯେତେବେଳେ ଏଇ ସଂଗଠନ ଯେତେବେଳେ ହେଲା, ତାଙ୍କ ଭିତରେ ଗୋଟେ ଏମିତି ଚକ୍ରାନ୍ତ ଥିଲା ଯେ ସେ ଯିଏ ମୋ ପଛରେ ଯେଉଁ ଲୋକ ଅଛନ୍ତି, ଆମେ ପାଖାପାଖି 30ଟା ଗ୍ରୁପ୍ କରିଥିଲୁ ଓଡ଼ିଶାରେ।
ଆଚ୍ଛା।
ସେତେବେଳେ କାଳଭୈରବର ପରିକଳ୍ପନା କେହି ବି କରିନଥିଲେ, ଆମେ ବି କରିନଥିଲୁ।
ନଥିଲା।
ତ ଯେତେବେଳେ ସିଏ ଲୋକ ଯେତେବେଳେ ଆସିଲେ, ତାଙ୍କ ସହିତ ଆମ ସହିତ ଯେଉଁ ଲୋକଟା ମିଶିକି ଥିଲା, ସିଏ କ'ଣ କଲା ନା, ଆମର ଯେଉଁ 30ଟା ଗ୍ରୁପ୍ ଅଛି ଟୋଟାଲ ତାକୁ ସବୁ ଏକାଠି କରିକି ନେଇ ତାଙ୍କ ଝୋଲିରେ ଦେଇଦେଲେ, ଆଜ୍ଞା ନିଅନ୍ତୁ, ଆପଣ ଆପଣଙ୍କ ପାଖରେ ରଖନ୍ତୁ। କାହିଁକି ରଖନ୍ତୁ? ସେତେବେଳେ ବି ମୋତେ ଇମୋସନାଲି ଏମିତି ମାନେ ବ୍ଲାକମେଲିଂ ତ ନୁହଁ, ତାକୁ ମୁଁ କହିବି ଗୋଟେ ମୋତେ ମାନେ ଲୋଭ ଦେଖାଗଲା।
ଗୋଟେ ଜାଲରେ ଫସା ହେଲା, ଇମୋସନାଲି ମାୟା ଜାଲରେ ଫସା।
ଜାଲ ନାହିଁ, ମୋର ସେତେବେଳେ ନିଶା ଥିଲା ନ୍ୟାୟ କେମିତି ମିଳୁ, ଯାହା ହଉ ସେ ଲୋକକୁ ସମର୍ଥନ କର, ସେ ଲୋକ ଆଗରେ ବାହାରୁ।
ହଁ, ଇମୋସନାଲ ଟ୍ରାପ୍ କରାଗଲା।
କାହିଁକିନା ଆମ ପାଖରେ ଲିଗାଲି କିଛି କାଗଜପତ୍ର ନାହିଁ।
ଠିକ୍।
ପବ୍ଲିକ ଇଣ୍ଟରଭେନର ହେବାକୁ ଲାଗିଲେ ଗୋଟେ ମାନେ କାଗଜପତ୍ର ଦରକାର ହେବ, ଗୋଟେ ବାଇଲ ପେପର ଜଣଙ୍କର ଦରକାର ହୁଏ।
ଆଚ୍ଛା ଆଚ୍ଛା
ମୁଁ ସେତେବେଳେ ଜାଣିବାକୁ ପାଇଲି। ତ ସେ ସଂଗଠନ ସହିତ ଆମର ସବୁ ପିଲା, ଏମିତିକି ମୁଁ ବି ମିଶିଗଲି ତାଙ୍କ ସାଙ୍ଗରେ, ମୁଁ ବି ତାଙ୍କ ସଂଗଠନରେ 4 ମାସ ଖଣ୍ଡ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ରହିଲି।
ଆଚ୍ଛା ଆଚ୍ଛା
ତାପରେ ଦେଖିଲି ଶଳା ତାଙ୍କ ଇଣ୍ଟେନସନ୍ ଖରାପ, ସେଠୁ ମୁଁ ବାହାରିଲି।
ଆଚ୍ଛା। ନାଇଁ, ଆଜିକା କାଳ ଭୈରବ।
ନାଇଁ ନାଇଁ, ମୁଁ କହୁଛି ଆଜିକା କାଳଭୈରବ, ସେଇଠୁ କାଳଭୈରବ କଥା କହୁଛି। ଯେତେବେଳେ ବାହାରିଲି, ଯେଉଁ ଲୋକ ନେଇକି ମିଶାଇଥିଲେ ସେ ଲୋକଙ୍କୁ ଯେତେବେଳେ ପଚାରେ, ଆଜ୍ଞା ପେପର ଦେଇଥିଲି କ'ଣ ହେଲା, କେତେ ବାଟ କେସ୍ ଗଲା, ସେ ଲୋକ ଓଲଟି ମୋତେ କହିଲା ତମେ ପେପର ଦେଇଥିଲ ମୋତେ କହିଥିଲ।
ଆଚ୍ଛା
ମୁଁ କହିଲି ଆଜ୍ଞା ଆପଣ ତ ସବୁ ଠିକ୍ କଲେ, ମୁଁ ତ ଖାଲି ମାଧ୍ୟମ ହେଇକି ତାଙ୍କଠାରୁ ଆଣିକି ଆପଣଙ୍କୁ ଦେଲି, ମୋର ଭୁଲ କେଉଁଠି ରହିଲା?
ଆଚ୍ଛା। ହଁ।
ସେଠୁ ସେ ଲୋକ ପାଖରୁ ବି ବାହାରିଲି।
ଆଚ୍ଛା।
ମୁଁ କହିଲି ଭାଇ ଏଠି ନିଜେ ନ ମଲେ ସ୍ୱର୍ଗ କେହି ଦେଖିବେ ନା।
ଦେଖିବା ନାହିଁ, ଠିକ୍ କଥା।
ସେଠୁ ତାପରେ ଆମେ କିଛି ଗୁରୁଦେବ, ମୋର ଜଣେ ଗୁରୁଦେବ ଅଛନ୍ତି ରାଧାନାଥ ବାବିରାୟ, ତାଙ୍କ ସହିତ ମୁଁ କଥାବାର୍ତ୍ତା ହୁଏ।
ଆଚ୍ଛା।
ଏମିତି କଥାବାର୍ତ୍ତା ହେଉଛୁ, ଲାଷ୍ଟକୁ ସେ କହିଲେ ଏଠି ବହୁତ ଲୋକ ଛଦ୍ମବେଶରେ ବୁଲୁଛନ୍ତି, ତମେ ଚିହ୍ନି ପାରୁନ।
ଠିକ୍।
ସାର୍ କ'ଣ କରିବା ତାହେଲେ? ନା ତମେ ଆରମ୍ଭ କର ଗୋଟେ ସଂଗଠନ। କାହିଁକିନା ମୁଁ ଶିବଙ୍କୁ ଟିକେ ଛୋଟବେଳୁ ଭଲ ପାଏ ଏବଂ ମୁଁ ସୋମବାର ଦିନ, ମୁଁ ସୋମବାରକୁ ଶିବଙ୍କ ଜିନିଷ ଛାଡ଼ିଲା ପରେ ବାକି ସବୁଦିନ ଆଇଁଷ ଖାଏ।
ଆଚ୍ଛା, ଠିକ୍।
ଶିବଙ୍କ ବାର ଛାଡ଼ିଦେଲା ପରେ ସବୁ ମୁଁ ଖାଏ।
ଆଚ୍ଛା
ବାକି ଯେତେବେଳେ ମୋତେ ଯେତେବେଳେ ଗୁରୁଦେବଙ୍କ ସହିତ କଥା ହେଲି, ଗୁରୁଦେବ ସହିତ କଥା ହେଲେ ଆମେ ଦୁଇ ଜଣ କଥାବାର୍ତ୍ତା ହଉ, ଭୈରବ ଆଗ ଆସିଲା।
ଆଚ୍ଛା
ତାପରେ ମୁଁ କହିଲି ନା ନା ଭୈରବ ନୁହଁ, କାଳ କଳା ଭଳିଆ ହେବ।
ଆଚ୍ଛା।
ଆମେ ଦୁଇ ଜଣଙ୍କର ପରିକଳ୍ପନା ପ୍ରଥମେ ଆମେ ଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଭାଇ ଶିବା ଭାଇ, ମନୋଜ ଭାଇ, ଦେବେନ୍ଦ୍ର ଭାଇ, ମା ମାନେ ଅଛନ୍ତି, ପୁଷ୍ପ ମା ଅଛନ୍ତି, ପୁଷ୍ପମ ଦିଦି ଅଛି, ଆମର ଚାନ୍ଦିନୀ ଦିଦି ଅଛି, ଅଛନ୍ତି, ବହୁତ ଲୋକ ଆମ ସହିତ ମିଶିଲେ, ସୁଦର୍ଶନ ସାର୍, ବରିଷ୍ଠ ଲୋକ, ଆଇନଜୀବୀ ସମସ୍ତେ ଅଛନ୍ତି, ମିଶିଲେ।
ଜଡ଼ିତ ହେଲେ।
ଆମେ ରିସେଣ୍ଟ ଏଇ ଅଳ୍ପ ଦିନ ହେଲା ଆମେ ସଂଗଠନ ଗୋଟେ କରିଛୁ।
ଆଚ୍ଛା,
ଆଉ କରିକି ଆପଣ ତ ଦେଖୁଥିବେ ସାମାଜିକ ଗଣମାଧ୍ୟମରେ ଯାହା ଯେଉଁଠି ସାହାଯ୍ୟ କରିବା କଥା ଯାଉଛୁ କରୁଛୁ।
ଠିକ୍ ଅଛି। ଷଡ଼ଙ୍ଗୀ ବାବୁ, ଶେଷ ପ୍ରଶ୍ନ ବିଦାୟ ନେବା ପୂର୍ବରୁ ଦର୍ଶକମାନଙ୍କୁ, ଇଏ ସବୁ ରହିଲା ଷଡ଼ଙ୍ଗୀ ବାବୁଙ୍କର ଆଦିତ୍ୟ ଘଟଣା, ଷଡ଼ଙ୍ଗୀ ବାବୁଙ୍କର XYZ ସବୁ କିଛି, କାଳ ଭୈରବ।
ଆଜ୍ଞା,
ଷଡ଼ଙ୍ଗୀ ବାବୁଙ୍କର ବ୍ୟକ୍ତିଗତ ଜୀବନ କେମିତିଆ? ବହୁତ ଲୋକମାନେ ଯେତେବେଳେ ମ୍ୟାଚୋ ମ୍ୟାନ୍ ଦେଖନ୍ତି ତ ଲୋକ ଜାଣିବା ଚାହାନ୍ତି, ତାଙ୍କ ବିବାହ କରିଛନ୍ତି ନାହିଁ, ନା ପ୍ରେମ କରୁଛନ୍ତି, ନା ପ୍ରେମ କରୁଛନ୍ତି, ସେ ଭାଗ୍ୟବତୀ ମହିଳା କିଏ, ସେ କେବେ ବିବାହ କରିବେ, ଭୋଜି କେବେ ମିଳିବ, ସେ ବିଷୟରେ।
ବହୁତ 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 ବହୁତ। ନା ନା ନା, ପ୍ରେମ କରୁଛି, ପ୍ରେମ କରୁଛି। ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ଆଚ୍ଛା ଆଚ୍ଛା,
ଆଉ ବହୁତ ନର୍ମାଲ, ଏମିତିକି ଗାମୁଛା ପକେଇକି ମୁଁ ଶୋଇଯାଏ।
ଆଚ୍ଛା, ନା ସେ ଆମେ ପାରିବାରିକ ଜୀବନ ଜାଣିବା ପାଇଁ ଚାହୁଁଥିଲୁ।
ଲୋକ ଇଏ ଆପଣ ଜାଣିଥିବେ। ପାରିବାରିକ ଜୀବନ କହିଲେ ମା ନାହାନ୍ତି, ଛୋଟବେଳୁ ମା ନାହାନ୍ତି, ବାପା ଏକୁଟିଆ ଅଛନ୍ତି, ସାନ ଭାଇ ଅଛି, ସାନ ଭାଇ କାମ କରୁଛି, ମୁଁ ବି ଏବେ କାମଟି ଆରମ୍ଭ କରିଛି।
ଆଚ୍ଛା
ଘର ବି ହେବ, ଘର ହେଇସାରିଲା ପରେ ମ୍ୟାରେଜ୍ ହେବ, ନର୍ମାଲ। ଆଉ ଭାଇ ଅଛନ୍ତି, ମୋର ଜଣେ ବଡ଼ ବାପା ଅଛନ୍ତି, ଆମର ଷ୍ଟୁଡ଼ିଓଟେ ଅଛି। ହଁ, ଆଉ ଗୋଟେ କଥା ଜାଣିବା ଦରକାର, ଆମର ଷ୍ଟୁଡ଼ିଓ ବି ଗୋଟେ ଅଛି।
ଆଚ୍ଛା,
ଆଉ ସାନ ବାପାଙ୍କର ହୋଲସେଲିଂ ବେପାର ଅଛି। ବାସ୍ ସେମିତି।
ତାହେଲେ ପ୍ରେମିକା ନାଁ କହିବେନି, ଠିକ୍ ଅଛି।
ନା, ପ୍ରେମଟାକୁ ଆପଣ ଯେତେ ଲୁଚେଇକି ରଖିବେ ସେତେ ଭଲ।
ପର୍ଦେ ମେଁ ରହନେ ଦୋ, ପର୍ଦା ନା ଉଠାଅ।
ସେଟା ତ ସବୁ ଜାଣିଛନ୍ତି, କିନ୍ତୁ ପ୍ରେମଟାକୁ ସବୁବେଳେ ଲୁଚେଇକି ରଖନ୍ତୁ।
ଆଚ୍ଛା, ଠିକ୍ ଅଛି। ମୁଁ ବ୍ୟକ୍ତିଗତ ଜୀବନ ନ ପଶି ଏଇଠାରେ ହିଁ ଏ 1 to 1ଟାକୁ ସମାପ୍ତ କରିବା ପାଇଁ ଚାହିଁବି। ଆପଣମାନଙ୍କ ବିଦାୟ ଚାହିଁବି। ଦର୍ଶକ ବନ୍ଧୁ, ଯାହା କହିଥିଲି ଯେ ଆମେ ଚେଷ୍ଟା କଲୁ ସେ ପ୍ରଶ୍ନ ପଚାରିବାକୁ ଯାହା ଆପଣ ଷଡ଼ଙ୍ଗୀ ବାବୁଙ୍କଠୁ ବା ଶୁଭାଶିଷ ଷଡ଼ଙ୍ଗୀଠୁ ଜାଣିବା ପାଇଁ ଚାହୁଁଛନ୍ତି ବା ଆପଣ ଯାହା ତାଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସେ ତାଙ୍କ ମନର କଥା କହିଲେ, ସେ ସତ୍ୟଦୂର ସତ କହିଲେ, କେଦୂର ମିଥ୍ୟା କହିଲେ, ଆପଣ ତାକୁ କେଦୂର ଗ୍ରହଣ କରିବେ, କେଦୂର ଗ୍ରହଣ ନ କରିବେ, ସେ ନିଷ୍ପତ୍ତି ଆପଣ ଉପରେ ଛାଡ଼ି ବର୍ତ୍ତମାନ ଆପଣଙ୍କର ବିଦାୟ ନେଉଛି ଦୀପକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।